ନୟାଗଡ଼ ଅବକାରୀ ବିଭାଗକୁ ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଦାମୀ ଗାଡ଼ିରେ କନ୍ଧମାଳରୁ ଭୁବନେଶ୍ୱର କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାର୍ଡ଼ ଦ୍ୱାରା 3 ଗିରଫ। ଏନେଇ ଅବକାରୀ ଅଧୀକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଯେହେତୁ ଏକ୍ସାଇଜ୍ କମିଶନର ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ NDPS week ଆମର ଚାଲିଛି 3 ତାରିଖରୁ 9 ତାରିଖ ଭିତରେ। ତେଣୁ ଆମର ସବୁ ଅଫିସରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ମ୍ୟାକ୍ସିମମ୍ NDPS article ଆମେ ସିଜ୍ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆଉ ସେହି ସନ୍ଦର୍ଭରେ ଆଉ ଗତ 3 ଦିନ ଭିତରେ ଆମେ 5ଟା କେସ୍ କରିସାରିଛୁ। ଆଜି ମଧ୍ୟ ଆମର ନୟାଗଡ଼ ଟାଉନ୍ ଉପରେ ଗୋଟେ ସେଭ୍ରୋଲେଟ୍ ଗାଡ଼ି ଆଉ ଗୋଟେ ମହିନ୍ଦ୍ରା ଥର୍, 2ଟା ଭେହିକିଲ୍ ଆମର ସିଜ୍ ହେଇଛି, ଯେଉଁଥିରେ କି 3 ଜଣ ଆରେଷ୍ଟ ହେଇଛନ୍ତି ଆଉ ସମୁଦାୟ 22 କେଜି ଗଞ୍ଜେଇ ସିଜ୍ ହେଇଛି। ସିଜ୍ ଆର୍ଟିକଲର ପାଖାପାଖି ମୂଲ୍ୟ 28 ଲକ୍ଷ ଟଙ୍କା ହେବ।
ସାର୍।
ଖଣ୍ଡ ଗତକାଲି ବି କିଛି ସିଜ୍ ହେଇଥିଲା। ଆଉ ସେଇଟା ମୁଁ ମିଶେଇକି ସବୁ କହିଲି ଯେ ଆମର ଲାଷ୍ଟ 3 ଦିନ ଭିତରେ ଆମେ 5ଟା କେସ୍ କରିଛୁ।
ଟୋଟାଲ କେତେ କେଜି ଗଞ୍ଜେଇ?
57 କେଜି ଗଞ୍ଜେଇ ଆମର ବର୍ତ୍ତମାନ ସୁଦ୍ଧା ସିଜ୍ ହେଇସାରିଛି। ଆଉ ଏଇ ଚଢ଼ାଉ ଆଗକୁ ବି ଜାରି ରହିବ। ଯେହେତୁ ଆମ ପଡ଼ୋଶୀ ଜିଲ୍ଲାମାନଙ୍କରେ ଗଞ୍ଜେଇ ଚାଷ ହେଉଛି ବହୁତ କନ୍ଧମାଳ ଜିଲ୍ଲାରେ, ତେଣୁ ସେଇଆଡ଼ୁ କିଛି ଜିନିଷ ଏପଟକୁ ଆସୁଛି, ଯେଉଁଟାକି ଆମେ ସବୁବେଳେ ଅନବରତ ଚେଷ୍ଟା କରୁଛୁ ସେମାନଙ୍କୁ ଧରିବା ପାଇଁ।
ନୟାଗଡ଼ ସହିତ ୟାର ଲିଙ୍କ କ'ଣ? ନୟାଗଡ଼ ଦେଇ ଯାଉଥିଲା ନା ନୟାଗଡ଼ରୁ ଯାଉଥିଲା ନା ନୟାଗଡ଼କୁ ଆସୁଥିଲା?
କନ୍ଧମାଳ ସାଇଡ଼ରୁ ଯେହେତୁ ଆମର ଗଞ୍ଜେଇ ଚାଷ ସେପଟେ ହେଉଛି, ସେଇଠୁ ଚୋରା ଚାଲାଣ ହେଉଛି ଗଞ୍ଜେଇର, ଯେଉଁଟାକୁ ଆମେ ନଜର ରଖିଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ସବୁବେଳେ ଆମେ ଉଦ୍ୟମ କରୁଛୁ ସେମାନଙ୍କୁ ଧରିବା ପାଇଁ।
ଭାଇଆ ନୟାଗଡ଼।
ଏଟା ଗୋଟେ ରୁଟ୍ ରହୁଛି ଆଉ ନୟାଗଡ଼ ସେଟା ଭିନ୍ନ ଭିନ୍ନ ଜିଲ୍ଲାକୁ ଟ୍ରାନ୍ସପୋର୍ଟ ହେଉଛି, ତାକୁ ଆମେ ଦୃଷ୍ଟିରେ ରଖିଛୁ ଆଉ ଆଗକୁ ମଧ୍ୟ ଏଇ ଚଢ଼ଉ ଜାରି ରହିବ।
ସାର୍, ଆଉ ଗୋଟେ
ସେଇଥିରେ ସମୁଦାୟ 7 ଜଣ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆମର। କରୁଣା ଶଙ୍କର ତିୱାରୀ, ଅବକାରୀ ଅଧୀକ୍ଷକ, ନୟାଗଡ଼ ଜିଲ୍ଲା।
କୋଉଠି ଘର ଭାଇ?
ଆମର ଫୁଲବାଣୀ।
ଫୁଲବାଣୀ କୋଉଠି?
ଫୁଲବାଣୀ କେରେଡ଼ି।
କାହିଁ ପକଉଛନ୍ତି?
ଥାରଟା?
ଥାରଟା କାହାର?
ଆମର ସାର୍।
ତ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଆଉ କେତେଟା ଗାଡ଼ି ଅଛି ଏମିତିକା?
ଗୋଟିଏ ଗାଡ଼ି ସାର୍।
ଏଇ ଗୋଟେ ଗାଡ଼ି?
ଏଟା ତମ ନିଜର?
ଆଜ୍ଞା।
ଏଇଟା କୋଉଠୁ ଆସୁଥିଲା ମାଲ?
ମାଲ ସାର୍ ଆମେ ଜାଣିନୁ ସାର୍।
ଆଉ ତାହେଲେ ମାଲ କିଏ କେମିତି ଗାଡ଼ି ରଖିଲା?
ଗାଡ଼ି ସାର୍ ଆମକୁ ଅଟକେଇଲେ, ଗାଡ଼ି ଆମ ଗାଡ଼ିରେ କିଛି ନଥିଲା, ସେ ସେଣ୍ଟର ଅଟକେଇଲେ।
ଆପଣଙ୍କ ପଛ ଗାଡ଼ିରେ ତ ଥିଲା?
ପଛ ଗାଡ଼ି କାହାର ସାର୍ ଆମେ ଜାଣିନୁ।
ଆପଣ ଜାଣିନାହାନ୍ତି?
ନାଇଁ ସାର୍।
ପଛ ଗାଡ଼ି ଆପଣ ହିଁ ତ ମାଲିକ, ଆପଣ ହିଁ ତ ଆଗରେ ଏସ୍କର୍ଟ ଦେଇକି ଯାଉଥିଲେ।
ନାଇଁ, ଏସ୍କର୍ଟ ସାର୍ କିଛି ନାହିଁ ସେମିତି।
ଆପଣ ହିଁ ଏସ୍କର୍ଟ ତ ଦଉଥିଲେ।
ନାଇଁ ସାର୍, ଏସ୍କର୍ଟ କିଛି ଆମ ଗାଡ଼ିରେ କିଛି ନାହିଁ।
ଆପଣ ତ ପ୍ରମାଣ ହଉଛି ପୁରା ରାସ୍ତା ସାରା ଆପଣଙ୍କ ପଛରେ ପଛରେ ସେ ଗାଡ଼ି ଆସୁଥିଲା।
ଆସୁଥିବ ସାର୍, ଆମେ ତ ଜାଣିନୁ ସେଇଟା।
ଆଚ୍ଛା, ଆପଣଙ୍କ ଘର କୋଉଟା?
ଆମ ଘର ଫୁଲବାଣୀ ସାର୍।
ଆପଣ କଣ କରନ୍ତି?
ମୁଁ ଡ୍ରାଇଭିଂ କରେ ସାର୍।
କଣ?
ଡ୍ରାଇଭିଂ କରେ।
ଡ୍ରାଇଭିଂ କରନ୍ତି। ଥାର ଭଳିଆ ଗାଡ଼ିଟେ କିଣିଛନ୍ତି?
ପୁଅ କିଣିଛି ସାର୍।
ପୁଅ କଣ କରନ୍ତି?
ପୁଅ କଣ୍ଟ୍ରାକ୍ଟିଂ କରନ୍ତି।
କୁଆଡ଼େ ଯାଉଥିଲେ ତାହେଲେ ଇଆଡ଼େ?
ଆମେ ଯାଇଥିଲୁ ଫୁଲବାଣୀ ପୁଅ ଦେଖା କରି।
ରହୁ ଆପଣଙ୍କ ଘର କୋଉଠି?
ଆମ ଘର କେରେଡ଼ି।
ନେଇଯିବ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।